ସେ ଝିଅଟା ମତେ ଇଆଡ଼େ ପଠେଇଦେଲେ, ଏ ଭିତରେ କଣ ମତେ ବଳି ଚଢେଇ ଦେବେ ନା?
ଆସନ୍ତୁ, ଆସନ୍ତୁ ଭାଇ, ଆସନ୍ତୁ, ବସନ୍ତୁ।
ମୁଁ ଆକ୍ଚୁଆଲି ବହୁତ ଦୂରରୁ ଆସିଥିଲି। ହଁ, ମୁଁ ପଚାରିଲି ସେଇଠି, ମୁଁ କହିଲି ଆକ୍ଚୁଆଲି ବିବି ଏକ୍ସଚେଞ୍ଜ କରିବାକୁ ଆସିଥିଲି। ସେ କହିଲେ, ସାର୍, ଏଠି ବିବି ଏକ୍ସଚେଞ୍ଜ ହଉନି, ଏଠି ଟିଭି ଏକ୍ସଚେଞ୍ଜ ହଉଛି। ମୁଁ କହିଲି, ସାର୍, ଭଲ କଥା ହେଲା, ମୋ ଘରେ ତ ଗୋଟେ ଛୋଟିଆ ପିଲାଟା ଥିଲା, ଟିଭି ନାହିଁ, ତା ମାକୁ ମାରି ସାରିଲାଣି, ଅଧା ଖାଇସାରିଲାଣି। ଆଚ୍ଛା, ମୁଁ ତ ସେକେଣ୍ଡ ହ୍ୟାଣ୍ଡ ଟିଭିଟା ଆଣିଛି, ମୁଁ କୁଆଡ଼େ ସତରେ ମୁଁ ତାକୁ ଦେଇଦେଲି, ଆପଣ ମତେ ନୂଆ ଟିଭିଟା ଦେଇଦେବେ?
ଆଜ୍ଞା।
ନା,
ଯେକୌଣସି ବି ପ୍ରକାରର ଆପଣ ଟିଭି ଆଣିଥିବେ, ମୁଁ ତ ଦେଖିନି ଆପଣଙ୍କର ଟିଭି, ଫିର ବି ଆପଣ ଯେକୌଣସି କ୍ୱାଲିଟିର ଟିଭି ଆଣିଥିବେ, ତାକୁ exchange କରିକି
ମୋ ପାଖରେ ଯୋଉ ଟିଭିଟା, ସେ ମୋ ଭାଣିଜୀ ଜନ୍ମ ହେଲା ବେଳକୁ ଗିଫ୍ଟ ମିଳିଥିଲା। ସିଏ ଗୋଟେ ସାମସଙ୍ଗ ଟିଭି, ଗୋଟେ ପେଟ, ମୋ ପେଟ ଭଳିଆ ଗୋଟେ ପେଟ ଟିଭିଟେ।
ଚଳିବ ଆଜ୍ଞା, ଯେମିତିଆ ବି ଟିଭି ଆଣନ୍ତୁ, ଫଟା ଟିଭି, ଦଦରା ଟିଭି, ବଡ ଟିଭି, ଛୋଟ ଟିଭି, ଯେମିତିଆଟା ବି ଆଣିଲେ ଏକ୍ସଚେଞ୍ଜ କରିକି ଆମଠୁ ସ୍ମାର୍ଟ ନେଇପାରିବେ।
ଏମିତିଆ ସ୍ମାର୍ଟ ନେଇକି ଖାଲି ଟିଭିଟା ନେଲେ କଣ ହବ?
ପୁରା ସ୍ମାର୍ଟ, ସେଇଟା ପୁଣି ଖାଲି smart ନୁହଁ,
ଏଇ ଟିଭିଟା ନେ, ପୁଣି ସେଥିରେ 400 ଟଙ୍କା ରିଚାର୍ଜ କରେ।
ଆଜ୍ଞା, ସେଇଟା ଆମ ଥରେ କରିବାକୁ ପଡିବନି। ଆପଣ ଆମ ଟିଭି ନେଇକି ଯୋଉଠି ବି ଗେଞ୍ଜି ଦେଲେ ଆପଣଙ୍କୁ ଆଉ ଉଲ୍ଟା ଛତା ଲଗେଇବାକୁ ପଡିବନି କି ତାର ଟାଣିବାକୁ ପଡିବନି। ସବୁତକ 500 ପ୍ଲସ୍ ଚ୍ୟାନେଲ ଆପଣ ଫ୍ରିରେ ପାଇବେ, ଆଉ କେବେ ରିଚାର୍ଜ ଆପଣଙ୍କୁ କରିବାକୁ ଆଜ୍ଞା।
ମାନେ ସାରା ଜୀବନ ଚାଲିବ? ଆଉ ରିଚାର୍ଜ କରିବାକୁ ପଡିବନି?
ଆଉ କେବେ ରିଚାର୍ଜ କରିବାକୁ ପଡିବନି।
ଖାଲି ମୋର ଫୋନଟା ରିଚାର୍ଜ କରିକି ୱାଇଫାଇ କନେକ୍ସନ କରିଦେଲେ ହବ?
ଆଜ୍ଞା।
ହଁ, ତାହେଲେ ତ ଭଲ ହେଲା, ମୋର ସେ ୱାଇଫାଇ କନେକ୍ସନ ଅଛି, ମୁଁ ସେଟା ନେଇଯାଉଛି। ହଁ, ମୋ ଝିଅଟା ଭାରି ଖେଚଡ଼, ସେ ବାଡ଼େଇ ଦବ, ଡିସପ୍ଲେ ଫିସପ୍ଲେ ଭାଙ୍ଗିଦବ।
ଆଜ୍ଞା।
ଏ କାଇଁ ଭାରି ଦୁର୍ବଳିଆ ଲାଗୁଛି, ମୁଁ ଟିକେ ଦେଖିଦିଏ।
ଏଇଟା ଆଜ୍ଞା ଅନବ୍ରେକେବଲ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ସାର୍, ଆପଣଙ୍କର ବାଡେଇଲେ ବି ଭାଙ୍ଗିବ।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ନାଇଁ, କିଛି ହବନି ସାର୍।
ଭାଙ୍ଗିବନି?
ଅନବ୍ରେକେବଲ ହଉଛି, ଏ ଦେଖନ୍ତୁ, ଆପଣଙ୍କର କୋଉଠି ବାଡେଇଲେ ବି ଭାଙ୍ଗିବନି।
ତାହେଲେ ready। ଏ ଟିକେ ଖରାବେଳିଆ ଛୁଆଟା ତ, ଏ ଭାରି ଖେଚଡ଼ ଛୁଆଟା, ମାରିଦଉଛି ପତ୍ର ଫତ୍ର, ଲିପଷ୍ଟିକ ଡାବା ଥକି ମୁହଁକୁ ମାରୁଛି, ଟିଭିକି ମାରୁଛି।
ଆଜ୍ଞା।
ନାଇଁ, ସତ କଥା, ଆପଣ ଠିକ କହିଛନ୍ତି। ଆଉ ଆଚ୍ଛା, ୟାର ସବୁ ରେଟ୍ କେମିତି ସବୁ ରହିବ?
ଆଜ୍ଞା, ମାର୍କେଟ ରେଟ୍ ଯୋଉଟା ବି ଅଛି ତାଠୁ କମରେ ପାଇବେ, ଅନବ୍ରେକେବଲ ପାଇବେ, ପ୍ଲସ୍ ତା ସାଥିରେ ଆପଣ ଫ୍ରି ଚ୍ୟାନେଲ ପାଇବେ, ପ୍ଲସ୍ ଆପଣଙ୍କୁ ଦେଖନ୍ତୁ ଏକ୍ସଚେଞ୍ଜ ଅଫର, ଆପଣଙ୍କର ପୁରୁଣା ଟିଭି ବି ପଇସା କଟିଯିବ। ତା ବାଦରେ 3 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି ବି ଦଉଛୁ, ଯୋଉଟା କି କୌଣସି କମ୍ପାନୀରେ ଆଜ୍ଞା ଏଇ ଚାରିଟା ଜିନିଷ ନାହିଁ। ଆପଣ ପଚାରିଦେବେ।
ଆଚ୍ଛା, ଏ 32 ଇଞ୍ଚିଆ, 42 ଇଞ୍ଚିଆ, 55 ଇଞ୍ଚିଆ, 88 ଇଞ୍ଚିଆ, ସବୁ ଯାକ ସମାନ?
ସବୁ। ସବୁ ଯେତିକି ଯୋଉ ଇଞ୍ଚର ବି ଚାହିଁବେ ଆପଣ ଆମ ପାଖରେ
ଆଚ୍ଛା, ଆପଣ ଖାଲି ଆପଣଙ୍କର ଆଡ୍ରେସଟା ଟିକେ କହିଲେ, ଖାଲି ମୁଁ କାହିଁ ନେବି, ଆମ ସାହି ପଡ଼ିଶା ଲୋକଙ୍କୁ ବି ଜଣେଇଦେବି।
ଆଜ୍ଞା, ଇଏ ହେଲା ଆମର ଶ୍ରୀରାମନଗର, ବାଦାମବାଡି, କଟକ ସାର୍। କ୍ରାଉନ ଇଣ୍ଡିଆ ଅଫିସ କହିଲେ କହିଦେବେ ଲୋକ।
ଆପଣଙ୍କର ଫୋନ ନମ୍ବର, ଆଡ୍ରେସଟା ମୁଁ ତଳେ ଦେଇ ଦେଇଥାଉଛି।
ଆଜ୍ଞା।
ମୋ ପାଇଁ ଜଲ୍ଦି ସେ 50 ଇଞ୍ଚିଆ, 55 ଇଞ୍ଚିଆ ଟିଭିଟାକୁ ଟିକେ ପ୍ୟାକିଂ କରିଦିଅନ୍ତୁ। ଦେଖିବା କେମିତି ସେ ମାଇକିନା କହିଥିଲା ତମେ ଟିଭି ଆଣିପାରିବନି, କହିଥିଲା ଗୋଟେ ଏମିତି ଗୋଟେ ପେଟ ଭଳିଆ ଗୋଟେ ଟିଭି ଘରେ ରଖିଛ। ଆଜି ମୁଁ ତାକୁ ଦେଖେଇଦେବି, କ୍ରାଉନ ଇଣ୍ଡିଆରୁ ମୁଁ ଆଜି ଟିଭି ନେଇକି ଯାଇଛି। ମତେ ପ୍ୟାକିଂ କରେଇ ଦିଅନ୍ତୁ ଟିଭିଟା।
ଆଜ୍ଞା।
ମୁଁ ବାହାରେ ଜଗିଛି।
ଠିକ ଅଛି।
ରହିଲି ଭାଇ, ନମସ୍କାର।
ଓକେ।
ଆଉ ଦେଖା, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ବ୍ୟବସ୍ଥା କରୁଛନ୍ତି। ଯାଅ, ଧନ୍ୟବାଦ।